କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ତୋଫାନ ଗସ୍ତରେ ଆସି ବାଲିଗୁଡ଼ା ଏନ୍ଏସିରେ 9 ଗୋଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ସାଂସଦଙ୍କ ସହ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସାଂସଦଙ୍କୁ ପ୍ରଥମେ ଦଳୀୟ ବିଜେଡି କାର୍ଯ୍ୟାଳୟଠାରେ ବ୍ଲକ ସଭାପତି ଟୁନା ଦାସଙ୍କ ନେତୃତ୍ୱରେ ଦଳୀୟ କର୍ମୀ ଗହଣରେ ସମ୍ବର୍ଦ୍ଧନା କରାଯାଇଥିଲା। ଏହାପରେ ବିଜେଡି କାର୍ଯ୍ୟାଳୟଠାରେ ପ୍ରସ୍ତୁତି ବୈଠକରେ ଉଦ୍ବୋଧନ ଦେଇଥିଲେ ସାଂସଦ ଅଚ୍ୟୁତ ସାମନ୍ତ, ବ୍ଲକ ସଭାପତି ଟୁନା ଦାସ ଏବଂ ବିଧାୟକ ଚକ୍ରମଣି କହଁର। ସେଠାରୁ ଯାଇ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଓପେନ୍ ଜିମ୍, ଏନ୍ଏସିର ମାର୍କେଟ କମ୍ପ୍ଲେକ୍ସ ବାଇପାସ୍ ରୋଡ୍ ଏବଂ ସଭାଗୃହଠାରେ ନିର୍ମିତ ମିନି ପାର୍କ ଏଭଳି ସର୍ବମୋଟ 9 ଗୋଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ ସାଂସଦ। ବାଲିଗୁଡ଼ା ଏନ୍ଏସିକୁ ସୌନ୍ଦର୍ଯ୍ୟ ବଢ଼ାଇଥିବା ଏନ୍ଏସି ଦାୟିତ୍ୱରେ ଥିବା ଉପଜିଲ୍ଲାପାଳ ଡକ୍ଟର ଶୁଭକାନ୍ତ ମହାପାତ୍ରଙ୍କୁ ପ୍ରଶଂସା କରିବା ସହିତ ଧନ୍ୟବାଦ ଦେଇଛନ୍ତି ଅଚ୍ୟୁତ ସାମନ୍ତ। ତେବେ ଆଗାମୀ ଦିନରେ ବାଲିଗୁଡ଼ା ଏନ୍ଏସିର ବିକାଶ ପ୍ରକ୍ରିୟାକୁ ଆହୁରି ସୁନ୍ଦର ଭାବରେ କରାଯିବ ବୋଲି କହିଛନ୍ତି ବାଲିଗୁଡ଼ା ସାଂସଦ ଡକ୍ଟର ଶୁଭକାନ୍ତ ମହାପାତ୍ର।
ଆଜି ଏକ ବହୁତ ଭଲ ଦିନ ବାଲିଗୁଡ଼ା ଏନ୍ଏସି ପାଇଁ କହିଲେ ଅତ୍ୟୁକ୍ତି ହେବନି। ବାଲିଗୁଡ଼ା ଏନ୍ଏସିରେ ଯିଏ ଏନ୍ଏସି ଅଧିକାରୀ ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, ସବୁକିଛି ଅଛନ୍ତି, ମାନେ ୟଙ୍ଗ ଆଇଏଏସ୍ ଅଫିସର ଶୁଭଙ୍କର ମହାପାତ୍ର, ସେ ଯାହା ହଉ ଚେଷ୍ଟା କରିକିରି ଏଠି ବହୁତ ଗୁଡ଼ିଏ ଲୋକଙ୍କ କାମରେ ଆସିବା ପାଇଁ ଜିନିଷକୁ ଆଜି ଆମେ ଉଦ୍ଘାଟନ କଲୁ। ବହୁତ ଭଲ ଲାଗିଲା ଏତେ ଗୁଡ଼ିଏ କାର୍ଯ୍ୟକ୍ରମ, ସେ ଷ୍ଟ୍ରିଟ୍ ଲାଇଟ୍ ହେଉ, ପାର୍କ ହେଉ, ଆପଣଙ୍କର ଏଲ୍ଇଡି ହଲ୍ ହେଉ, ବିଭିନ୍ନ ପ୍ରକାର 10-12 ପ୍ରକାର କାର୍ଯ୍ୟକ୍ରମ ଏଠାରେ ଆଜି ଉଦ୍ଘାଟିତ ହେଇଛି। ସବୁଠୁ ଭଲ ଜିନିଷ ହେଇଛି, ମୁଁ କହିବାକୁ ଚାହେଁ, ଯେଉଁ ଅନୟୁଜ୍ ଜାଗା, ଯେଉଁ ଜାଗା ବ୍ୟବହାର ହେଉନି, ଛୋଟ ମୋଟ ପଡ଼ି ରହିଛି, ତାକୁ ସେ ଗୋଟିଏ ବହୁତ ଭଲ କାମରେ ଲଗେଇ ଦେଇଛନ୍ତି। ସେଇଟା ହେଉଛି ସବୁଠୁ ଗୋଟେ ମାନେ ବୁଦ୍ଧିମାନ କାମ। ସେଥିପାଇଁ ମୁଁ ଏଣ୍ଟାୟାର ସବ୍ କଲେକ୍ଟର ହୁଅନ୍ତୁ, ତାଙ୍କର ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ସାଧୁବାଦ ଜଣାଉଛି ଏମ୍ପି ହିସାବରେ।
ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଟୁନା ଦାସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଲୋକନାଥ ପାଢ଼ୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାଜୀବ ପାତ୍ର ଜିନ୍ଦାବାଦ, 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 ଜିନ୍ଦାବାଦ। আমার সরকার।
କନ୍ଧମାଳରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।